ତ କିଛି ଦିନ ପୂର୍ବରୁ ମୁଁ ଯେଉଁ ପିଭିସି ଆଧାର କାର୍ଡ଼ ଅର୍ଡ଼ର କରିଥିଲି, ସିଏ ଆଜି ଆସିକି ପୋଷ୍ଟାଲ ମାଧ୍ୟମରେ ପହଞ୍ଚି ଯାଇଛି। ଆପଣ ନିଜ ଫୋନ୍ ମାଧ୍ୟମରେ କେବଳ ନିଜର ପିଭିସି ଆଧାର କାର୍ଡ଼କୁ ଅର୍ଡ଼ର କରିପାରିବେ ଆଉ ପୋଷ୍ଟାଲ ମାଧ୍ୟମରେ ଘର ପାଖକୁ ବି ମଗେଇ ପାରିବେ। ଆଉ ସେ ଭିଡ଼ିଓରେ ମୁଁ ଏକଥା ବି କହିଥିଲି, ଯେବେ ବି ମୋ ପାଖକୁ ମୋ ପିଭିସି ଆଧାର କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ଆସି ପହଞ୍ଚିଯିବ, ମୁଁ ତାର ଗୋଟେ ଅନବକ୍ସିଂ ଭିଡ଼ିଓ କରିବି ବୋଲି କହିଥିଲି। ସେ ପିଭିସି ଆଧାର କାର୍ଡ଼ଟି କେଉଁଭଳିଆ ରହୁଛି, ପୋଷ୍ଟାଲ ମାଧ୍ୟମରେ ଯେଉଁ ଖାମଟି ଆସୁଛି ତା ଭିତରେ କ'ଣ କ'ଣ ସବୁ ଜିନିଷ ରହୁଛି, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣ ପିଭିସି ଆଧାର କାର୍ଡ଼ଟି ଅର୍ଡ଼ର କରିଥିବେ, ତାହେଲେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଏଇଭଳିଆ ଗୋଟେ ଖାମ୍ ଦେଖିବାକୁ ମିଳିବ। ସିମ୍ପଲ୍ ଖାମ୍ଟିକୁ ଓପନ୍ କରିସାରିବା ପରେ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ଫର୍ମ ଆସିବ। ଆଉ ଏଇ ଫର୍ମ ଭିତରେ ଆପଣଙ୍କର ଯେଉଁ ପିଭିସି ଆଧାର କାର୍ଡ଼ଟି ଆସିଛି, ତା ଦେହରେ କେଉଁ ଜାଗାରେ କ'ଣ ସବୁ ଅଛି, ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଲେଖିଦେଇଥିବ। ଏଇ ଜାଗାରେ ହିଁ ଆପଣଙ୍କ ପିଭିସି ଆଧାର କାର୍ଡ଼ଟି ପୁରା ଅଠା ସାହାଯ୍ୟରେ ଲାଗିକି ଆସିଥିବ। ଆପଣ ଏଇଭଳି ଭାବରେ ଆପଣଙ୍କ ସେ ପିଭିସି ଆଧାର କାର୍ଡ଼କୁ ଏଇଠୁ ଛଡ଼େଇ ପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କ ପିଭିସି ଆଧାର କାର୍ଡ଼ଟି ରହିବ। ଯେମିତିଆ ଏଟିଏମ୍ କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ର ବିଲ୍ଡ କ୍ୱାଲିଟି ଯେଉଁଭଳି ଭାବରେ, ଆର ବିଲ୍ଡ କ୍ୱାଲିଟି ବି ଆପଣଙ୍କୁ ସେଇଭଳିଆ ଦେଖିବାକୁ ମିଳିବ। ଏଇଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ସବୁ କିଛି ଡିଟେଲ୍ସ ଥାଏ, ଆ ଦେହରେ ବି ଆପଣ ସବୁ କିଛି ସେଇଭଳିଆ ଡିଟେଲ୍ସ ପାଇଯାଇପାରିବେ। ଏଠି ପଛପଟେ ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଆଉ ଏଠି ଆପଣଙ୍କ କ୍ୟୁଆର୍ କୋଡ଼୍ ଥିବ। ଏଠି ସିମ୍ପଲ୍ ଯାହା ଯାହା ଆପଣଙ୍କର ପିଭିସି ଆଧାର କାର୍ଡ଼ରେ ଯେଉଁଠି ଯାହା ଅଛି, ଏଠି ସବୁ କିଛି ଯେଉଁ ଫର୍ମ ଆସିଥିବ, ଏଠି ଆପଣଙ୍କ ସବୁ କିଛି ଡିଟେଲ୍ସରେ ଆସିଯାଇଥିବ। ଆଉ ଆପଣଙ୍କର ଆଗରୁ ଯେଉଁ ଆଧାର କାର୍ଡ଼ ଥିଲା, ସେଇଟା ଆପଣ ଯେଉଁ ଯେଉଁ କାମରେ ବ୍ୟବହାର କରିପାରୁଥିଲେ, ଆକୁ ମଧ୍ୟ ଆପଣ ଏବେ ସେଇଭଳିଆ କାମରେ ବ୍ୟବହାର କରିପାରିବେ। ଆଉ ଆର ସବୁଠୁ ବଡ଼ ଫାଇଦା ହେଉଛି, ଆପଣଙ୍କର ଆଗରୁ ଯେଉଁ ଆଧାର କାର୍ଡ଼ ଥିଲା, ସେଇଟା କାଗଜ ଥିଲା। ଆଉ ଗୋଟେ ବଡ଼ ଟେନସନ୍ ହେଉଛି, ତାକୁ ଆପଣଙ୍କୁ ଲାମିନେସନ୍ କରିବାକୁ ପଡ଼ୁଥିଲା। ଏବେ ଯେଉଁ ପିଭିସି ଆଧାର କାର୍ଡ଼ ଆସିଛି, ଏଇଟା ଆପଣଙ୍କ ଓଦା ହେଲେ ବି କିଛି ଟେନସନ୍ ନାହିଁ, ସବୁ କିଛି ପୁରା ସେଫ୍ ଆଉ ବିଲ୍ଡ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ଯଦି ଆପଣ ଏଇଭଳି ପିଭିସି କାର୍ଡ଼ ନିଜର କିଭଳି ଭାବରେ ଅର୍ଡ଼ର କରିବେ, ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ସେ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇଦେବି, କିଭଳି ଭାବରେ ଆପଣ ଆପଣଙ୍କ ନିଜର ପିଭିସି ଆଧାର କାର୍ଡ଼କୁ ଅର୍ଡ଼ର କରିପାରିବେ। ସେ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ନିଜର ପିଭିସି ଆଧାର କାର୍ଡ଼କୁ ମଧ୍ୟ ଅର୍ଡ଼ର କରି ନେଇପାରିବେ।